ମୋ ଫିଟନେସର ରାଜ ହେଉଛି ସକାଳୁ ଆପଣ ଉଠିବେ, ଇଟଲି ଉପମା ଖାଇବେ, ତା ଘୁଗୁନି ଫୁଗୁନି ଖାଇବେ ନାହିଁ, ଚଟନି ଖାଇବେ। ଉଠି ବ୍ରସ୍ କରିକି ଖାଇବ ନା ଖାଲି କେତେ ଖାଲି ପେଟରେ ଖାଇଦେବ କି?
ତ ପ୍ରାୟ ଅଲ୍ ଟାଇମ୍ ଯୋଉ ସବୁ ବଡି ବିଲ୍ଡର ଅଛନ୍ତି, ଯେଉଁମାନେ ଆସୁଛନ୍ତି, ଆମେ ଦେଖୁ ସେମାନେ ବହୁତ ଶୀଘ୍ର ମସଲ ଗେନ୍ କରୁଛନ୍ତି, ସିକ୍ସ ପ୍ୟାକ୍ ହେଇଯାଉଛି। ତ ଗୁଡୁ ଭାଇଙ୍କର କେବେ ସିକ୍ସ ପ୍ୟାକ୍ ଆସୁଛି?
ସିକ୍ସ ପ୍ୟାକ୍ ଆସିବ, ବହୁତ ଜଲ୍ଦି ଆସିବ, ପ୍ରଚେଷ୍ଟା ଚାଲିଛି। ଯଦି 3 ମାସରେ 35 କିଲୋ କମିଲାଣି, ତାମାନେ ଯଦି ମୁଁ ମାନେ ମେନ୍ କଥା ହେଉଛି କଣ୍ଟିନ୍ୟୁସ୍ କରିପାରୁନାହିଁ, ମଝିରେ ମଝିରେ ଦେହ ଖରାପ ହେଇଯାଉଛି, ଇଏ ସେ ସୁଟିଂ ରହିଯାଉଛି, ଏମିତି ସବୁ। ଆଉ ଯଦି କଣ୍ଟିନ୍ୟୁସ୍ କରିବି ତାହେଲେ ମିନିମମ୍ ବହୁତ ଜଲ୍ଦି 100 କିଲୋକୁ ଆସିବି। 100 କିଲୋରୁ 80 କିଲୋ ଆସିଗଲେ ଡାଇରେକ୍ଟ ହିରୋ। ଆଉ ସମସ୍ତଙ୍କୁ ନମସ୍କାର। ନିହାତି ଭାବରେ ଜଜ୍ ହେବାଟା ଏତେ ସହଜ ଜିନିଷ ନୁହେଁ, ବହୁତ ହି କଷ୍ଟକର ଜିନିଷ। ଆଉ ଖାସ କରିକି ଛୋଟ ପିଲାଙ୍କୁ ଜଜ୍ କରିବା ଏପର୍ଯ୍ୟନ୍ତ ସେତିକି ମୋର ହେସିୟତ ହେଇନି କି ଔକାତ ହେଇନି କି ଜଜ୍ ସିଟ୍ରେ ବସିକି ଜଜିଂ କରି ପିଲାମାନଙ୍କୁ, କାହିଁକିନା ସବୁ ଛୁଆମାନେ ସମସ୍ତେ ସମାନ, ସମସ୍ତେ ମୋ ପାଇଁ ୱିନର, ସମସ୍ତେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଆଣ୍ଡ ସ୍ପେଶାଲି thanks ଦେବି ମୋ ଭାଇ ଭିଜନ ଭାଇଙ୍କୁ, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆଣ୍ଡ ସ୍ପେଶାଲି ବଡ଼ thanks ଦିଆହବ ଏସ୍ କେ ସାର୍, ଯିଏ ଆମକୁ ମାନେ ମର୍ଣ୍ଣିଂ ଇଭିନିଂରେ ଯିଏ ଆମକୁ କୋରିଓଗ୍ରାଫି କରୁଛନ୍ତି, ଡ୍ୟାନ୍ସ ଶିଖାଉଛନ୍ତି, ଜୁମ୍ବା କରାଉଛନ୍ତି ଏସ୍ କେ ସାର୍। ଆଣ୍ଡ ସେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଏକାଠି ଆଣିକି ଗୋଟେ ପ୍ଲାଟଫର୍ମ କରିଛନ୍ତି, ଯୋଉଟାର ନାଁ ଦେଇଛନ୍ତି ଗ୍ଲୋରି ଅଫ୍ ଡ୍ୟାନ୍ସ ସିଜନ 1। ଆଉ ସମସ୍ତେ ବହୁତ ସୁନ୍ଦର। ଆଣ୍ଡ ଏସ୍ କେ ସାର୍ଙ୍କର ପରିଶ୍ରମ ସେଟା ଦେଖାଯାଉଛି ଭଲ ଭାବରେ, ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ଏସ୍ କେ ସାର୍ ଯେମିତି ଜୁମ୍ବାରେ ପ୍ରାକ୍ଟିସ କରିକି ସମସ୍ତଙ୍କୁ ପୁରା ଜିଜାନ ଲଗେଇ ଦିଅନ୍ତି, ସେମିତି ଆଜି ପିଲାଙ୍କୁ ଏକଜୁଟ କରିକି ଗୋଟେ କମ୍ପିଟିସନ କରୁଛନ୍ତି, ୟାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ଛୁଆବେଳ କଥା ବହୁତ ମାନେ ସିରିୟସ୍ କହୁଛି, ଛୁଆମାନଙ୍କ ଡ୍ୟାନ୍ସ ଦେଖି ନିଜ ଛୁଆବେଳ କଥା ମନେ ପଡିଯାଉଛି।
ଆମେ ଯେମିତି ଜାଣିଛୁ, ଅଲ୍ ଟାଇମ୍ ଫିଟନେସରେ ଗୁଡୁ ଭାଇ ବହୁତ ଦିନ ହେଲା ଜିମ୍ କଲାଣି, ତ କେତେ କେଜି ୱେଟ୍ କମିଲାଣି?
ମୁଁ ଜାଣିଥିଲି ବା ବୁଲି ଫିରି ତମେ ଏଇଟା ହିଁ ଆସିବ ଏଇଟାକୁ। ଅଲ୍ ଟାଇମ୍ ଫିଟନେସରେ ମୋର ଫିଲହାଲ ଥିଲା, ଯେତେବେଳେ ଜଏନ୍ କରିନଥିଲି ସେତେବେଳେ ଥିଲା 165, ଜଏନ୍ କଲା ପରେ ଏବେ ଅଛି 135। କୋସିସ ଚାଲିଛି, ଜାରି ଚାଲିଛି, ଟିକେ ଟିକେ ମଝିରେ କାମ। ଇଏ ହେଉଛି 3 ମାସର ପରିଶ୍ରମ 35 କିଲୋ।
ଗୁଡୁକୁ ବହୁତ ସମୟରେ ରିଲ୍ସରେ ଦେଖାଯାଏ, ତାଙ୍କର ଶରୀର ଭଲ ଥିଲେ ମଧ୍ୟ ସେ ଡ୍ୟାନ୍ସ ବହୁତ ସୁନ୍ଦର ଭାବେ କରିପାରନ୍ତି ଆଉ ବହୁତ ଜଲ୍ଦି ଜଲ୍ଦି ଡ୍ୟାନ୍ସ ମଧ୍ୟ କରନ୍ତି।
ସେଟା ହଉଛି ଯୋଉମାନେ ମୋର ଦେଖୁଛନ୍ତି ଜିଅନ୍ତା ଭଗବାନ, ସେମାନଙ୍କର ଆଶୀର୍ବାଦ ଆଉ ଉପରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଫଳରେ ମୁଁ ଏତିକି ଭଲ ନାଚି ପାରୁଛି। ସେଇଟା ମୁଁ ନିଜେ ଯେତେବେଳେ ଦେଖେ ମତେ ନିଜେ ଖୁସି ଲାଗେ ଯେ ନିଜ ଡ୍ୟାନ୍ସ ଦେଖିକି ଏତେ ମୁଁ କାହିଁ ଖୁସି।
ଜିମ୍ ଯେତେବେଳେ ଓପନିଂ ହେଇଥିଲା, ସେତେବେଳେ ବି ଆମେ ଗୁଡୁକୁ ଏଇ ଜାଗାରେ ଦେଖିଥିଲୁ, ଆଜି ଜଜ୍ ସିଟ୍ ବସିଛନ୍ତି, ଖୁସି ଲାଗୁଛି?
ସେଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ମାନେ ପୁରା ହଟକେ, କାହିଁକିନା ଜିମ୍ ଜଏନ୍ କରିବା ଆଉ ଜିମ୍ର ଇନାଗ୍ରେସନ ଟାଇମରେ ଆସିକି ତାପରେ ଆଜି ଜଜ୍ ସିଟ୍ରେ ବସିବା, ଏଟା ମୁଁ କେବେ ଭାବିନଥିଲି ଯେ ମୁଁ ଜଜ୍ ହେବି। ମତେ ଏସ୍କେ ଫୋନ କଲା କି ଭାଇ ଯାହାହେଲେ ବି ଆପଣ ଜଜ୍ ହେଇଗଲେ। ମୁଁ କହିଲି ଆରେ ମୁଁ କାହାକୁ ଜଜ୍ କରିବି? ନା ନା ଛୁଆମାନଙ୍କୁ। ମୁଁ ତାପରେ କହିଲି ଓହୋ ଛୁଆମାନଙ୍କୁ, ତାହେଲେ ଠିକ ଅଛି। କିନ୍ତୁ ଦେଖିଲା ବେଳକୁ ବଡ଼ ବି ୟା ଭିତରେ ବସିକି ଅଛନ୍ତି, ଏମାନଙ୍କୁ ବି ଜଜ୍ କରିବା ମାନେ ଆମେ ଜଜ୍ ନୁହେଁ, କିନ୍ତୁ ଏସ୍କେର କଥା, ଏସ୍କେର ଚେଷ୍ଟା ଯୋଗୁରୁ ଆଜି ଆମେ ବସୁଛୁ, ସେଟା ତାର ସେତିକି ଭଲ ପାଇବା, ଆମର ତା ପ୍ରତି ସେତିକି ଭଲ ପାଇବାର ଯୋଗୁରୁ ଆମେ ଆଜି ଜଜିଂ କରୁଛୁ।
ଗୁଡୁର ଫିଟନେସର ରାଜ କଣ?
ମୋ ଫିଟନେସର ରାଜ ହେଉଛି ସକାଳୁ ଆପଣ ଉଠିବେ, ଇଟଲି ଉପମା ଖାଇବେ, ତା ଘୁଗୁନି ଫୁଗୁନି ଖାଇବେ ନାହିଁ, ଚଟନି ଖାଇବେ। ଉଠି ବ୍ରସ୍ କରିକି ଖାଇବ ନା ଖାଲି କେତେ ଖାଲି ପେଟରେ ଖାଇଦେବ କି?
ତ ପ୍ରାୟ ଅଲ୍ ଟାଇମ୍ ଯୋଉ ସବୁ ବଡି ବିଲ୍ଡର ଅଛନ୍ତି, ଯେଉଁମାନେ ଆସୁଛନ୍ତି, ଆମେ ଦେଖୁ ସେମାନେ ବହୁତ ଶୀଘ୍ର ମସଲ ଗେନ୍ କରୁଛନ୍ତି, ସିକ୍ସ ପ୍ୟାକ୍ ହେଇଯାଉଛି। ତ ଗୁଡୁ ଭାଇଙ୍କର କେବେ ସିକ୍ସ ପ୍ୟାକ୍ ଆସୁଛି?
ସିକ୍ସ ପ୍ୟାକ୍ ଆସିବ, ବହୁତ ଜଲ୍ଦି ଆସିବ, ପ୍ରଚେଷ୍ଟା ଚାଲିଛି। ଯଦି 3 ମାସରେ 35 କିଲୋ କମିଲାଣି, ତାମାନେ ଯଦି ମୁଁ ମାନେ ମେନ୍ କଥା ହେଉଛି କଣ୍ଟିନ୍ୟୁସ୍ କରିପାରୁନାହିଁ, ମଝିରେ ମଝିରେ ଦେହ ଖରାପ ହେଇଯାଉଛି, ଇଏ ସେ ସୁଟିଂ ରହିଯାଉଛି, ଏମିତି ସବୁ। ଆଉ ଯଦି କଣ୍ଟିନ୍ୟୁସ୍ କରିବି ତାହେଲେ ମିନିମମ୍ ବହୁତ ଜଲ୍ଦି 100 କିଲୋକୁ ଆସିବି। 100 କିଲୋରୁ 80 କିଲୋ ଆସିଗଲେ ଡାଇରେକ୍ଟ ହିରୋ। ଆଉ
ଡ୍ୟାନ୍ସ ଯେତେବେଳେ ଛୁଆମାନେ କରୁଥିଲେ, ଡ୍ୟାନ୍ସଟା କେତେ ବେନିଫିଟ?
ଡ୍ୟାନ୍ସଟା ନିହାତି ଭାବରେ ସମସ୍ତେ କରିବା ଦରକାର। ଆମର ଯେତିକି ୱାର୍କଆଉଟରେ ଯେତିକି ଆମର ଲସ୍ ହୁଏ, ଆଣ୍ଡ ଡ୍ୟାନ୍ସରେ ତାଠୁ ଅଧିକ ଲସ୍ ହୁଏ, କାହିଁକିନା ଆପଣଙ୍କର ଏଣ୍ଟାୟାର ବଡି ପାର୍ଟ ନାଚେ। ଆଉ ଏଣ୍ଟାୟାର ବଡି ପାର୍ଟ ଯେତେବେଳେ ନାଚୁଥିବ ସେତେବେଳେ ଶୀଘ୍ର ହେଲ୍ଥ ମାନେ ଲୁଜ୍ ହେଇଯିବ। ଆଣ୍ଡ ତା ସହିତକୁ ଯଦି ଆମର ATF all time fitness ଜୁମ୍ବାକୁ ଆସିବେ, ମୁଁ ତ ଗ୍ୟାରେଣ୍ଟେଡ କହିବି ପୁରା ଚାଲିଯିବ। ଇଏ ଯୋଉ ଅଛି
ତାମାନେ ପୁରା ବଡି ପାଇଁ ବେନିଫିଟ ହିଁ ବେନିଫିଟ ଅଛି।
ବେନିଫିଟ ବେନିଫିଟ। ଆଣ୍ଡ ଯୋଉ ଛୁଆମାନେ ବି ନାଚୁଛନ୍ତି ସେମାନଙ୍କର ମା ବାପା ଯଦି ସପୋର୍ଟ କରିବେ, ନିହାତି ଭାବରେ ସେମାନେ ଓଡ଼ିଶାର ଗର୍ବ ଗୌରବ ନିହାତି ଭାବରେ ଆଣିକି ଆସିବେ। ନ୍ୟାସନାଲରେ ନିଜର ଟ୍ୟାଲେଣ୍ଟକୁ ଦେଖେଇଲା ମାନେ ଜିତିକି ଆସିଲେ ଓଡ଼ିଶା ପାଇଁ ସବୁଠୁ ବଡ଼ ଗର୍ବ ହବ।
ଆଜି ଯୋଉମାନେ ପରଫର୍ମାନ୍ସ କରିଛନ୍ତି, ସେମାନଙ୍କ ପାଇଁ ଗୁଡୁ ଭାଇ କ'ଣ କହିବେ?
ମୁଁ ସେମାନଙ୍କ ପାଇଁ ଏତିକି ଧନ୍ୟବାଦ ଦେବି, ମା ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କ ଛୁଆକୁ ଏତେ ସପୋର୍ଟ କରୁଛନ୍ତି, କମ୍ପିଟିସନରେ ମିଶେଇକି ଆଣିଛନ୍ତି, ମେକଅପ୍ କରିକି ଡ୍ରେସ୍ ପିନ୍ଧେଇକି ଆଣିଛନ୍ତି, ବହୁତ ଖୁସି ଲାଗୁଛି। ପ୍ରଥମେ ସେ ମା ବାପାଙ୍କୁ ମୋର ସମ୍ମାନ ଆଣ୍ଡ ପ୍ରଣାମ, ଧନ୍ୟବାଦ, ଜୟ ଜଗନ୍ନାଥ।